କାଜୁ ବାଡ଼ ତଦାରଖ ଓ ଜମି ମାଲିକାନାକୁ ନେଇ ଅଦାଲତଙ୍କ ଆଦେଶଙ୍କ ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ମାଛକୁଣ୍ଡ ତହସିଲଦାର। ନ୍ୟାୟ ପ୍ରଦାନ ନକରି ନୀରବତା ଅବଲମ୍ବନ କରୁଥିବାରୁ ନ୍ୟାୟ ପାଇବା ଦାବିରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବଞ୍ଜିଆମ୍ବ ଗ୍ରାମର ଲୋକେ ଛୋଟ ଛୁଆଙ୍କ ସମେତ ସପରିବାର କୋରାପୁଟ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ଉଠିଥିବା ବେଳେ ଆସନ୍ତା ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇ ଫେରିଛନ୍ତି ଗାଁ ଲୋକେ। 2004 ମସିହାରୁ ବାଞ୍ଜିଆମ୍ବ ଗ୍ରାମବାସୀ କାଜୁବାଡ଼ର ପରିଚାଳନା ଓ ଭାଗ ଦଖଲ କରି ଆସୁଥିଲେ। ହେଲେ ଗତ 2019 ମସିହାରୁ କାଜୁ ଜଙ୍ଗଲ ନିକଟବର୍ତ୍ତୀ ବାହିରିପଡ଼ା ଓ ଧୋବନୀପୁଟ ଗ୍ରାମର ଲୋକେ କାଜୁବାଡ଼କୁ ନିଜର ବୋଲି ଦାବି କରି ଦଖଲ କରିବାକୁ ଉଦ୍ୟମ କରିବାରୁ ତିନି ଗ୍ରାମ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାର ପ୍ରତିବାଦରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବାଞ୍ଜିଆମ୍ବ ଗ୍ରାମବାସୀ। କୋରାପୁଟ ସିନିୟର ଡିଭିଜନ ସିଭିଲ ଜଜ୍ ମାମଲାର ବିଚାର କରି ବାଞ୍ଜିଆମ୍ବ ଗ୍ରାମବାସୀ ସପକ୍ଷରେ ରାୟ ଦେଇଥିଲେ ମଧ୍ୟ ମାଛକୁଣ୍ଡ ତହସିଲଦାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ କାଜୁ ବାଡ଼ ଜମି ସତ୍ତ୍ୱାଧିକାର ଦଖଲ କରିପାରୁନାହାନ୍ତି ଗ୍ରାମବାସୀ। ଅଦାଲତର ଆଦେଶ ସତ୍ତ୍ୱେ ବାହାରିପଡ଼ା ଓ ଧୋବଣୀପୁଟ ଗ୍ରାମବାସୀ କାଜୁ ବାଡ଼କୁ ଜବରଦଖଲ କରି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବଞ୍ଜିଆମ୍ବ ଗ୍ରାମବାସୀ। ଗ୍ରାମର ସମସ୍ତ ପରିବାର ରୋଷେଇ ସାମଗ୍ରୀ ଧରି ସପରିବାର ସହ କୋରାପୁଟ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ନିକଟରେ ସମସ୍ତ ପ୍ରମାଣପତ୍ର ଉପସ୍ଥାପନ କରି ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଧାରଣାଧାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣା ପ୍ରତ୍ୟାହାର କରିଛନ୍ତି।
ସେଇଟା ହେଉଛି ଏବେ ଘଟଣା ନୁହେଁ। 1997-98ରେ ପ୍ଲାଣ୍ଟେସନ୍ କରି ସରକାର ଆମକୁ ଗଛ ଲଗାଇକି ଦେଲେ। ଗଛ ଲଗାଇକି ଦେଲେ, 2004ରେ ଆମକୁ ପଟ୍ଟା ଦେଇଛନ୍ତି ସାର୍। ପଟ୍ଟା ଦେଇଛନ୍ତି, 2004ରୁ ପଟ୍ଟା ଦେଲେ। ସେତେବେଳେ ରସିଦ ବାନ୍ଧିଛୁ, ସରକାରକୁ ଖଜଣା ମଧ୍ୟ ବାନ୍ଧିଛୁ। 2019 ବେଳକୁ ସେମାନେ ଆସିକି ଜବରଦସ୍ତି ଆମର ଏରିଆ ବୋଲି କରି ସେ ବାରିପଡ଼ା ଏବଂ ଦମନିପୁଟ ବାଲା ଅସୁବିଧା ସାର୍। ସେତେବେଳଠୁ ଜୋରମାର କରି ଖାଉଛନ୍ତି ଆମର ଏରିଆ ବୋଲିକରି। ଯଦି ଗାଁ ଛାଡ଼ି ପଳେଇ, ଆମର ଏରିଆ ଲାଗୁଛି, ଗାଁ ଛାଡ଼ି ପଳେଇବ ନା ଯିବ ନାହିଁ, ନହେଲେ ତୁମକୁ ଜୀବନରୁ ହାଣିଦେବୁ ବୋଲି ଧମକ ମଧ୍ୟ ଦେଉଛନ୍ତି ସାର୍ ତାଙ୍କେ। ସେଥିପାଇଁ କୋର୍ଟକୁ ମଧ୍ୟ ଆମେ ଅପେକ୍ଷା କଲୁ, କୋର୍ଟରେ ମଧ୍ୟ ଅର୍ଡ଼ର ପାଇଲୁ। ସେଥିପାଇଁ ତହସିଲଦାରକୁ ମଧ୍ୟ ଆସିକରି କହିଲୁ। ତହସିଲଦାର ଆସିଲେ ଗାଁ ଗଲା ଶୁକ୍ରବାର ଦିନ ଆସିଲେ, ପଟ୍ଟା ଦେଖିଲା। 2000, ଏଇଟା ତ 2004ର ପଟ୍ଟା, 2024ର ପଟ୍ଟା ଆଣ ବୋଲି କେଉଁଠୁ ଆଣିବୁ ସାର୍? ସାର୍, କ'ଣ ପଟ୍ଟା ରିନ୍ୟୁଆଲ୍ କରାହେଉଛି ନା କ'ଣ? ଏବେ ଆମକୁ ନ୍ୟାୟ ଦରକାର ସାର୍। ଏବେ ଆମ ଯେଉଁ ଏବେ ଏତିକି ବର୍ଷ ଆମେ ଖାଉଛୁ, ସେତିକି ବର୍ଷ ଖାଇଛୁ ସାର୍, ସେ ନ୍ୟାୟ, ସେ ଦଖଲଟା ଆମକୁ ଦରକାର।
ସେ ମାର ଆମର ବାଞ୍ଜି ଆମର ଲୋକ ମାର ଦାର କରି ସେ ଡଙ୍ଗର ଭିତରେ ଆମକେ ଫାଟା ବିଡ଼ଲା ଅଛି, 40 ଘର ଲୋକ ଫାଟା ବିଡ଼ଲା ଅଛି। ସେ ଖାଜୁ ଡଙ୍ଗର ମାଡ଼ ଗୋଳ କରି ସେ ମନ ଆମର ଏରିଆ ଆମର ସନ୍ଧି ବୋଲି ସେ ଡଙ୍ଗର ଭିତରେ ଆସି ଆମକେ ମାର ଦାର କଲାଇନି କାରଣ ଆମର ବାଞ୍ଜି ଆମର ଗାଁର ଲୋକେ। ସେଟା ପାଇଁ ଆମେ ଇତି କନ୍ତି ତହସିଲ ଅଫିସ ଗଲୁ। ତହସିଲ ଅଫିସ ସେଦିନ ଆସିଥିଲା। ଆରି ସେ କହିଲା ଖାଇଟା କହିଦି ଉଠି ଗଲା ଡାଣ୍ଡେ ବସି ରହି। ଆରି ଆମେ କୁହନ୍ତି ଯିବୁ ବୋଲେ ନାଇଁ, କଲେକ୍ଟର ଅଫିସ ଏକା ଯିବ। କଲେକ୍ଟର ଅଫିସ ଗଲେ ଏକା ଖାଇଲେ ନିଏ ବସି ସବୁ ଏ ସୁପ୍ରିମକୋର୍ଟ କି କଣ କନ୍ତି ଯାଇକରି ହେଲା ସେ ହଁ ସେ ଥାନା ମୁନି ଯାକ ସବୁ ସେଟା ଲେଖି କରିଦେଲୁ। ସେଟା ଲେଖିଦେଲା ସରେ ନାଇଁ, ତମର କାଗଜପତ୍ର ରଖେ, ତମର ପାଟା, ତମର ରସିଦ ବାନ୍ଧିଲାସନି। ହଁ, କିଏ ଶୁଣି ନାହାନ୍ତି।
କୋର୍ଟ କହିଲେ ପରା ତମର ଏଇଟା ତମର ହକ୍ ଅଛି ବୋଲି।
ହଁ, ଆମର ହକ୍ ଅଛି ବୋଲି। ଏବେ ଇଏ କଲେକ୍ଟର ସାର୍ କହିଲା କି 28 ତାରିଖ ଦିନେ ମୁଇଁ ସମସ୍ତଙ୍କୁ ପଠାଇବି, ମୋର ପ୍ରୋଗ୍ରାମ ଏଇଠି ଅଛି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।